ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନି ନିରାପକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଚଳ। ବିଗତ ସରକାରଙ୍କ ସମୟରେ ତରବରିଆ ଭାବରେ ମୁଖ୍ୟ ଚିକିତ୍ସାଳୟର ଶିଶୁ ଓ ମାତୃମଙ୍ଗଳ ବିଭାଗକୁ ନିର୍ବାଚନ ପୂର୍ବରୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯାଇଥିଲା। ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ସରିନଥିବା ବେଳେ ବିଭାଗୀୟ ଅଧିକାରୀଙ୍କୁ ଜୋର ଜବରଦସ୍ତି କରି ଉଦ୍ଘାଟନ କରାଯାଇଥିଲା। 2 ଦିନ ତଳେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଅଚାନକ ମୁଖ୍ୟ ଚିକିତ୍ସାଳୟର ଶିଶୁ ଓ ମାତୃମଙ୍ଗଳ ବିଭାଗକୁ ପରିଦର୍ଶନରେ ଯାଇ ଅଗ୍ନି ନିରାପକ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ।
ଜବରଦସ୍ତି ସାର୍। ୟାର ସାର୍ ଦେଖନ୍ତୁ, ଖାଲି ହୋସ୍ ଅଛି, ଆଉ ସାର୍ କିଛି ନାହିଁ ସାର୍। ୟା ସାଙ୍ଗରେ କନେକ୍ସନ୍ ସାର୍ ଆମ ପିଲା କ'ଣ କରିପାରିବେ ସାର୍?
କଟକ ବଡ଼ ମେଡିକାଲ ଦୁର୍ଘଟଣା ପରେ ବିଧାୟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଗ୍ନି ନିରାପତ୍ତା ବିଷୟରେ ଅନୁଧ୍ୟାନ କରିଥିଲେ। ମେଡିକାଲରେ ଅଗ୍ନି ନିରାପତ୍ତା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ହୋଇଛି, ହେଲେ ତାହା କାର୍ଯ୍ୟକ୍ଷମ ହୋଇନାହିଁ।
ଆପଣ ଦେଖନ୍ତୁ, ମୁଁ ସେଠି ଯାଇଥିଲି, ଫାୟାର ସେଫ୍ଟି ଖାଲି ନାମକୁ ମାତ୍ର ଅଛି, ତାର କନେକ୍ଟିଭିଟି ନାହିଁ। ଯଦି କୌଣସି ଅସୁବିଧା ହେଲା, ଆଲାର୍ମିଂ ସିଷ୍ଟମ୍ ନାହିଁ, ଖାଲି ତାର ଇକ୍ୱିପମେଣ୍ଟଟା ଲାଗିଛି, କନେକ୍ସନ୍ ନାହିଁ। ଯେଉଁଟା ଆପଣଙ୍କର ରହୁଛି ୱାଟର ସ୍ପ୍ରିଙ୍କଲର, ୱାଟର ପାଇପ୍ ସହିତ ତାର କନେକ୍ସନ୍ ନାହିଁ। ଯଦି ବିପଦ ହେଲେ ହେଉଛି ସାଇରନ୍ ବାଜିବ, ସେ ନାଁକୁ ମାତ୍ର ଲଗାଯାଇଛି, ଖାଲି ଦେଖିବା ପାଇଁ ହେଇଛି। ଯେତେବେଳେ ମୁଁ ପଚାରିଥିଲି ଏଡିଏମ୍ଙ୍କୁ ଏବଂ ହସ୍ପିଟାଲ ମ୍ୟାନେଜର ଥିଲେ ଯେ ତାହେଲେ ଯଦି ଏ ସିଷ୍ଟମ୍ ସବୁ ହେଇନି, ଆପଣ କାହିଁ ହ୍ୟାଣ୍ଡ ଓଭର ଆପଣଙ୍କୁ ଯେତେବେଳେ ଦେଲେ, ଆପଣ କାହିଁକି ୟାକୁ ଗ୍ରହଣ କରୁଥିଲେ? ସେ କହିଲେ ଆମକୁ 2024 ମସିହାରେ ସାଧାରଣ ନିର୍ବାଚନ ପୂର୍ବରୁ ତତ୍କାଳୀନ ଜିଲ୍ଲା ପ୍ରଶାସନର ଯିଏ ଜିଲ୍ଲାପାଳ ଥିଲେ, ସିଏ ଜବରଦସ୍ତି କହିଲେ ଦସ୍ତଖତ କରିବା ପାଇଁ ଏବଂ ତାର ଫଟୋ ମଧ୍ୟ ସେମାନେ ରଖିଛନ୍ତି ପ୍ରମାଣ ସହିତ।
ଏ ବିଷୟରେ ମେଡିକାଲ ମ୍ୟାନେଜର ଓ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ବିଧାୟକ ଆଲୋଚନା କରିଥିଲେ। ମୁଖ୍ୟ ଚିକିତ୍ସାଳୟର ଶିଶୁ ଓ ମାତୃମଙ୍ଗଳ ବିଭାଗରେ ଅଗ୍ନି ନିରାପତ୍ତା ପାଇଁ ସମସ୍ତ ପ୍ରକାରର ସଂଯୋଗ ହୋଇଛି, ହେଲେ ତାହା କାର୍ଯ୍ୟକ୍ଷମ ହୋଇନାହିଁ। ଏ ବିଷୟରେ ମେଡିକାଲ କର୍ତ୍ତୃପକ୍ଷ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ମେଡିକାଲ ମ୍ୟାନେଜର ଓ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ସେଇଟା ଆମେ ସେ ବାବଦରେ ଆମେ କନସର୍ନ ଡିପାର୍ଟମେଣ୍ଟ ହେଉଛି R&B, ଯିଏକି ଏକ୍ଜିକ୍ୟୁଟିଭ୍ ଏଜେନ୍ସି, ଏଗେନ୍ ଆମର ହେଉଛି ଫାୟାର, ଆଉ ଫାୟାର ଡିଜି ପର୍ଯ୍ୟନ୍ତ ବି ଆମେ ସମସ୍ତଙ୍କୁ ହେଉଛି ରେଗୁଲାର ତାକୁ ଦେଖିବା, କେଉଁଠି ଡିଫେକ୍ଟ ଅଛି ଆଉ ମେଣ୍ଟେନାନ୍ସ କରିବା, ତାକୁ ଠିକ୍ଠାକ୍ କରିବା, ସବୁ ବାବଦରେ ବି ଆମେ ଚିଠି ବାରମ୍ବାର ଲେଖିଛୁ ଏବଂ ତାଙ୍କୁ ଚିଠି ଲେଖି ଅନୁରୋଧ କରୁଛୁ। ଆଉ ପ୍ରତ୍ୟେକ ଚିଠିର ବି କପି ଆମେ କଲେକ୍ଟରଙ୍କୁ ବି ଦେଉଛୁ। ଆଉ ମାନ୍ୟବର ବିଧାୟକ ବି ଆଜି ସରଜମିନ ନିଜେ ସ୍ୱଚକ୍ଷୁରେ ହେଉଛି ଦେଖିବାକୁ ଆସିଥିଲେ ଯେ ପ୍ରକୃତରେ କ'ଣ ଅଛି ଆଉ କ'ଣ ଡିଫେକ୍ଟ ଅଛି। ସିଏ ବି ସ୍ୱଚକ୍ଷୁରେ ଦେଖିଲେ ଆଉ ସବୁ ଜିନିଷ ଯେଉଁଟା ଅନୁଭବ କଲେ, ସେ କହିଲେ ମୁଁ ଏଇଟାକୁ ମନ୍ତ୍ରୀକି ଜଣାଇବି ଆଉ ସେ ଗୋଟେ ଭୁବନେଶ୍ୱରରୁ ସ୍ପେଶାଲ ଟିମ୍ ଆସିବେ ଏଇଗୁଡ଼ାକୁ ଦେଖିକରି ଭେରିଫାଏ କରିବା ଲାଗି, ଆଉ ଟିକେ କେମିତି ଶୀଘ୍ର ଏଇଟା ଠିକ୍ଠାକ୍ ରହିବ ଆଉ ଯେଉଁଠି ଯାହା ଡିଫେକ୍ଟ ଅଛି ଆଉ ସେଇଟାକୁ ମୁଁ ଷ୍ଟେପ୍ସ ନେବି।
ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ସୁରକ୍ଷା ନିମନ୍ତେ ନିର୍ମିତ ହୋଇଥିବା ବିଶାଳ ବିଲ୍ଡିଂରେ ସେମାନଙ୍କ ସୁରକ୍ଷା ନିମନ୍ତେ କୌଣସି ବ୍ୟବସ୍ଥା କରାଯାଇନଥିବା ଓ ସୁରକ୍ଷା ବ୍ୟବସ୍ଥା ନଥିବା ବେଳେ କିଭଳି ତରବରିଆ ଭାବରେ ଉକ୍ତ ବିଲ୍ଡିଂକୁ ଉଦ୍ଘାଟନ ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଧାୟକ ଅମରେନ୍ଦ୍ର ଦାସ। ବିଗତ ସରକାରଙ୍କ ସମୟରେ ଶିଶୁ ଓ ମାତୃମଙ୍ଗଳ ବିଭାଗର ବିଲ୍ଡିଂକୁ ନିମ୍ନମାନର କାର୍ଯ୍ୟ କରାଯାଇ ସରକାର ବାହାବା ନେବା ପାଇଁ ତରବରିଆ ଭାବରେ ଉଦ୍ଘାଟନ କରିଥିଲେ। ଏବେ ଏହି ବିଲ୍ଡିଂ ଶିଶୁ ଓ ଗର୍ଭବତୀ ମହିଳାଙ୍କ ପାଇଁ ସାଜିଛି ମରଣଯନ୍ତା।
ଆମର ପୂର୍ବଥର ସନାତନ ସାର୍ ବି ଆସିଥିଲେ କଟକରୁ G+5 check କରିବା ପାଇଁ। ଇଭେନ୍ ଆମର CDM office ବି G+3 building, ସେଇଟା ବି ସନାତନ ସାର୍ ଆସିକି ଚେକ୍ କରିଥିଲେ ଆଉ ତାର ଏପର୍ଯ୍ୟନ୍ତ କୌଣସି କମ୍ପ୍ଲେନ୍ସ ହେଇନି। ଇଭିନ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ସନ୍ ଗତ ଥର ହେଇଥିଲା, ଏପର୍ଯ୍ୟନ୍ତ ଗୋଟିଏ ଆମର ମାତ୍ର କମ୍ପ୍ଲେନ୍ସ ହେଇଛି, ଏପର୍ଯ୍ୟନ୍ତ ସବୁଯାକ କମ୍ପ୍ଲେନ୍ସ ହେଇପାରି ନାହିଁ। ଏଗେନ୍ ଆମର ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଆସିଥିଲେ with GD team, with our team, ଆମେ ସମସ୍ତେ ଥିଲୁ। ସବୁଯାକ ସେ ଇନକ୍ୱାରି କଲେ, ଇଲେକ୍ଟ୍ରିକାଲ ଇନ୍ସପେକ୍ସନ୍ ହେଲା। ଇନକ୍ୱାରି ରିପୋର୍ଟରେ ସେ ଅନେକ ଜିନିଷ ଦେଇଛନ୍ତି, ବଟ୍ ଆର୍ଥ ପିଟ୍ ଗୁଡ଼ା କେଉଁଠି ବି କାମ କରୁନି।
କଟକ ବଡ଼ ମେଡିକାଲରେ ଘଟିଥିବା ଅଗ୍ନିକାଣ୍ଡରେ ରୋଗୀମାନେ ଯେଉଁଭଳି ଭାବରେ ପୋଡ଼ି ହୋଇ ମୃତ୍ୟୁବରଣ କଲେ, ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିପର୍ଯ୍ୟସ୍ତ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯୋଗୁଁ ସେମିତି ରୋଗୀମାନଙ୍କର ଜୀବନ ନଯାଉ।
ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ଯଦି ଏଭଳି ଅବସ୍ଥା, ଅନ୍ୟ ମେଡିକାଲମାନଙ୍କ ଅବସ୍ଥା କିଭଳି ଥିବ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।